ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବିସ୍ଫୋରକ ସାମଗ୍ରୀ ନେଇଯାଉଥିବା ବେଳେ ଗତକାଲି ଅପରାହ୍ନରେ ଦୁଇଟି ବାଇକ୍ ମଧ୍ୟରେ ଧକ୍କା ହୋଇ ବିସ୍ଫୋରଣ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ଦୁଇ ଜଣ ଯୁବକ ବାଇକ୍ ଯୋଗେ ବିସ୍ଫୋରକ ସାମଗ୍ରୀ ନେଇଯାଉଥିବା ବେଳେ ବାଟରେ ଅଚାନକ ପରିବା ବୋଝେଇ ଏକ ବାଇକ୍ ସହିତ ଧକ୍କା ହୋଇଥିଲା। ଫଳରେ ବୋମାଗୁଡ଼ିକ ଫୁଟି ଯାଇଥିଲା। ଘଟଣାସ୍ଥଳରେ ତିନି ଜଣ ବାଇକ୍ ଆରୋହୀ ଆହତ ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଆରୋହୀଙ୍କଠାରୁ ଦୁଇ ବନ୍ଧୁକ, ବୋମା ଓ ଗୁଳି ଜବତ କରିଛି। ଗତ ସେପ୍ଟେମ୍ବର 11ରେ ଭଞ୍ଜନଗର ଜେଲରୁ ଫେରାର ଥିବା କଏଦୀ ବାବୁ ନାୟକ ତାର ବନ୍ଧୁ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଅସୁରବନ୍ଦ ଗାଁର ବଳରାମ ନାୟକ ସହିତ ବାଇକ୍ରେ ବୋମା ନେଇ ଯାଉଥିଲେ। ବାଟରେ ସେମାନେ ପରିବା ନେଇ ଯାଉଥିବା ପ୍ରଶାନ୍ତ ନାମରେ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲେ। ଫଳରେ ଦୁର୍ଘଟଣା ଘଟିବାରୁ ବାବୁ ଧରିଥିବା ବୋମା ବ୍ୟାଗ୍ ଖସି ପଡ଼ିଥିଲା। ବାବୁ ଓ ପ୍ରଶାନ୍ତଙ୍କୁ ବ୍ରହ୍ମପୁର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ବେଳେ ବଳରାମଙ୍କୁ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାବୁ ନାୟକ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ପିଛା କରୁଥିଲେ। ଫଳରେ ବାବୁ ବ୍ୟସ୍ତ ହୋଇ ପଳାଉଥିଲେ। ସେ ପ୍ରଶାନ୍ତଙ୍କୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିଲା। ଦୁଃଖର ବିଷୟ, ବାବୁ ଓ ବଳରାମଙ୍କ ପାଇଁ ପ୍ରଶାନ୍ତଙ୍କୁ ଦୁର୍ଘଟଣାର ଶିକାର ହେବାକୁ ପଡ଼ିଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି।